ନବୀନଙ୍କୁ ଦେଖି କାନ୍ଦି ପକାଇଲେ ଚାଷୀ। ନବୀନଙ୍କ ହାତରେ ପଡ଼ିଲା ଚାଷୀଙ୍କ ଲୁହ। ହାତରେ ପଚା ଧାନ ଧରି କହିଲେ, ସାହାଯ୍ୟ କର। ଜଣ ଜଣ କରି ଚାଷୀଙ୍କ ଦୁଃଖ ଶୁଣିଲେ ନବୀନ।
Been looking at the crop damage, which is very bad.
ସବୁକିଛି ଉଜୁଡ଼ି ଯାଇଛି। ବର୍ଷକର ପରିଶ୍ରମ ସଢ଼ି ଯାଇଛି। ଅଦିନିଆ ବର୍ଷା ପାଇଁ ବିଲରେ କଟା ହୋଇ ପଡ଼ିଥିବା ଧାନ ସବୁ ସଢ଼ି ଯାଇଛି। ଚାଷୀମାନେ ସେମାନଙ୍କର ସବୁକିଛି ହରାଇ ଦେଇଛନ୍ତି। ଯାହା ସବୁ କରଜ କରି ଧାନ କରିଥିଲେ, ସେ ଧାନ ଏବେ ଆଉ ନାହିଁ। ଆଉ ଚାଷୀମାନଙ୍କର ଏମିତି ଅବସ୍ଥା ପରେ କୃଷକମାନଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଦେଖି କାନ୍ଦି ପକାଇଛନ୍ତି ସବୁ ଚାଷୀମାନେ। ଆଖିରେ ସମସ୍ତଙ୍କର ଆଜି ଧାର ଧାର ଲୁହ। ସମସ୍ତେ ହାତରେ ପଚା ଧାନ ଧରି ନବୀନଙ୍କ ଆଗରେ କୋହ ସମ୍ଭାଳି ନପାରି କାନ୍ଦି ପକାଇଛନ୍ତି। ହଁ ଆଜ୍ଞା, ଆକାଶରେ ବୁଲି କ୍ଷତିଗ୍ରସ୍ତ ଜମି ଦେଖୁଥିଲେ, ଏବେ ପରାଜୟ ପରେ ଲୋକଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ଯେଉଁ ବିଲକୁ କେବେ ଯାଇନଥିଲେ, ସେହି ଚାଷ ଜମିରେ ଯାଇ ପହଞ୍ଚି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ। କ୍ଷତିଗ୍ରସ୍ତଙ୍କ ପାଖରେ ଛିଡ଼ା ହୋଇ ଦୁଃଖ ଶୁଣିଛନ୍ତି। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଏମିତି କେବେ ହେଲେ ଶୁଣିନଥିଲେ ଅଭିଯୋଗ। ତାଙ୍କ ପାଖକୁ କେହି ସାଧାରଣ ଲୋକ ଯାଇପାରୁନଥିଲେ। ହେଲେ ଏବେ ନବୀନ ପୁରା ଖୁଲାମ ଖୁଲା ଲୋକଙ୍କ ପାଖକୁ ଯାଇ ଦୁଃଖ ଶୁଣିଛନ୍ତି। କେବେ ଚାଷ ଜମିକୁ ଚାଲିକି ଯାଇନଥିବା ନବୀନ ଏବେ କାଦୁଅ ପଙ୍କ ରାସ୍ତାରେ ଚାଷ ଜମି ପରିଦର୍ଶନ କରିବାକୁ ଯାଇଛନ୍ତି। ଆଉ ସେତିକି ବେଳେ ହାତରେ ସଢ଼ା ଧାନ ବିଡ଼ା ଧରି କାନ୍ଦି ପକାଇଛନ୍ତି ନବୀନଙ୍କ ଆଗରେ।
ନବୀନ ଆଇଥିଲେ, ତାଙ୍କ ଦେଖି ଆମେ ବହୁତ ଖୁସି। ତାଙ୍କ 2 ବର୍ଷ ହେଲା ଆମେ ବହୁତ ଦୁଃଖିତରେ ଅଛୁ, ବହୁତ ଆମେ ବାଧୁଛୁ, ବହୁତ କଷ୍ଟ ଲାଗୁଛି। ନ ଖାଇକିରି ଆମେ କାମ ଧାମ ଆମେ କଷ୍ଟ ଲୋକ ସବୁରେ ଆମ ଧାଉଥିଲେ। ଜଗନ୍ନାଥ ଆଶୀର୍ବାଦ, ତମେ ଖୁସି ହେଲେ ଆମେ ଖୁସି, ତମେ ଭଲ ହେଲେ ଆମେ ଭଲ। ବାପା ସମାନ ଆମକୁ ନାଗୁଥିଲେ। ତାଙ୍କୁ ବହୁତ, ତାଙ୍କୁ ଦେଖିବାରୁ ଆମକୁ ବହୁତ ଖୁସି ଲାଗିଲା।
ନବୀନ ବାବୁ ଆସିଥିଲେ, ଧାନ ଧର୍ମ ଦେଖିକିରି ଗଲେ। କ୍ଷତି ହେଇଛି ଆଉ ନୁନ୍ ନାକ ହେଇକିରି ବିଲ ବାଡ଼ ସବୁ କରିଥିଲୁ। ଆମର ନିଜ ବିଲ ନାହିଁ, ପରର ବିଲ ରଖିଥିଲୁ। ଆଉ ନାକୁରୁ କାନରୁ ସାରିକିରି ଋଣ ଆଣିକିରି କରିଥିଲୁ, ଆଉ ସବୁ ତ ପଳେଇଲା, କ'ଣ କରୁ?
କିଏ ଦେଖିବାକୁ ଆଗରୁ ଆସିଥିଲା?
ଆଉ କିଏ ଆସିନି।
ଆଜି କିଏ ଆସିଥିଲା?
ଆଜି ନବୀନ ବାବୁ ଆସିଲେ।
କିଛି ନାହିଁ, ଧାନ ଆଳୁ ସବୁ ପଳେଇଲା, ଚାଷୀ ଭାସିଗଲୁ। ଆମକୁ ଥୟ କର, ଯାହା ଅଢ଼େଇ ବଢ଼େଇ ମଣ୍ଡି ଫାରିଆ ମଣ୍ଡି କିଣି ଚାଲୁ କର। ଆମକୁ ସରକାର ଥାଉ ଦେଲେ ଆମେ ବଞ୍ଚୁ। ଏତିକିରେ ଆମେ ବଞ୍ଚିକିରି ତାର ଶୁଖୁଥିଲୁ। ତମେ ଥୟ କର।
କାଟି ଦେଇଛି, 9 ଖଣ୍ଡ କାଟି ଦେଇଛି। ହଁ, ବର୍ଷା ହେଇଗଲା, ସବୁ କୋଡ଼ାଲ ଗୋଟେ ପାରିନି। ହଁ, ସବୁ ଗଜା ହେଇଗଲା। ଆଉ ଏମିତି ଗଛ ହେଇଯାଇଛି ଆଜ୍ଞା, ଆଉ କ'ଣ କରିବା? ଆମେ ତ ଆଣିଛୁ ଆଉ କନ୍ଦରକୁ ଆଣିକିରି ରଖିଛୁ।
ମହିଳା ଏବଂ ପୁରୁଷମାନେ କୋହ ସମ୍ଭାଳି ନପାରି ଦୁଃଖ ଶୁଣିବାକୁ ଗୁହାରି କରିଥିଲେ। ଆଉ ସେପଟେ ଚାଷୀମାନଙ୍କୁ କାନ୍ଦିବାକୁ ନ କହି ସବୁ ସମସ୍ୟା ସମାଧାନ ହେବ ବୋଲି କହିଛନ୍ତି। ଯେଉଁମାନଙ୍କର କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଦାବି କରିଛନ୍ତି ନବୀନ ପଟ୍ଟନାୟକ।
Been looking at the crop damage, which is very bad. The farmers must be compensated very quickly, as they were in the time of my government. All the damage that is done to the crops, they must be given the compensation very, very quickly.
ଅଦିନିଆ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ହୋଇଛି। ଏହାର ଅନୁଧ୍ୟାନ କରିବାକୁ ଯାଇ ସେ ଗଞ୍ଜାମ ଯାଇଛନ୍ତି। ଶେରଗଡ଼ରେ ପହଞ୍ଚିବା ପରେ ସେ ତାକରଡ଼ା ଅଞ୍ଚଳର ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ପରେ ପରେ ସେ ହିଞ୍ଜିଳି ବ୍ଲକର ଫୋଡ଼ିଙ୍ଗି ଯାଇଥିଲେ। ସେଠାରେ ଚାଷୀଙ୍କ ଦୁଃଖ ବୁଝିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମରୁ କାହ୍ନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।